ଠାକୁରଙ୍କ ଆଡ଼କୁ କେବେ ପଛ କରିକି ବସିବେ ନାହିଁ ଏବଂ ତାଙ୍କ ଆଗରେ, ଠାକୁରଙ୍କ ଆଗରେ ଅନ୍ୟ କାହାକୁ ପ୍ରଣାମ କରିବେ ନାହିଁ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ଆମର ଚାଲିଛି ସେବା ଅପରାଧର କଥା। ଭଗବାନଙ୍କୁ ସେବା କରିବା ଭିତରେ ଯେଉଁ ଛୋଟ ଛୋଟ ଅପରାଧ ଆମର ରହିଯାଏ, ଆମେ ଜାଣିପାରନ୍ତିନି, ତାରି ଉପରେ ଚାଲିଛି ଆଜି। ଏଇ ସେବା ଅପରାଧ ଛଳରେ ଯୋଡ଼ିଏ କଥା କହୁଛି, ମନ ଦେଇକି ଶୁଣିବେ। ପ୍ରଥମ, ଠାକୁରଙ୍କ ଆଡ଼କୁ କେବେ ପଛ କରିକି ବସିବେ ନାହିଁ। ସେବା ଅପରାଧରେ ଅଛି, ଯଦି ପଛ କରିକି ବସନ୍ତି ଇଏ ଗୋଟେ ଅପରାଧ। ଠାକୁରଙ୍କ ଆଡ଼କୁ କେବେ ପଛ କରିକି ବସିବେ ନାହିଁ ଏବଂ ତାଙ୍କ ଆଗରେ, ଠାକୁରଙ୍କ ଆଗରେ ଅନ୍ୟ କାହାକୁ ପ୍ରଣାମ କରିବେ ନାହିଁ। ଦେଖନ୍ତୁ, ମନ୍ଦିରକୁ ଆପଣ ଯାଇଛନ୍ତି, ମନ୍ଦିରରେ ଆପଣଙ୍କର ଜଣେ ଗୁରୁଜନ ବା ସାର୍ କାହା ସହିତ, ଆପଣ ଅଫିସର କାହା ସହିତ ଭେଟ, ଆଜ୍ଞା ନା, ଠାକୁରଙ୍କ ସାମ୍ନାରେ କାହାକୁ ପ୍ରଣାମ କରିବେ ନାହିଁ କିମ୍ବା ଠାକୁରଙ୍କୁ କେବେ ପଛ କରିକି ବସିବେ ନାହିଁ। ଆଉ ଗୋଟିଏ କହୁଛି, କେବେ ମଧ୍ୟ ଗୁରୁ ଏବଂ ବ୍ରାହ୍ମଣଙ୍କୁ ତାଙ୍କ ନାଁରେ କେବେ ନିନ୍ଦା କରିବେ ନାହିଁ, ତାଙ୍କୁ ସବୁବେଳେ ସ୍ତୁତି କରିବେ ଏବଂ ନିଜ ମୁହଁରେ ନିଜ ପ୍ରଶଂସା କେବେ ଠାକୁରଙ୍କ ଆଗରେ ବସି କରିବେ ନାହିଁ। ମନେ ରଖିଥିବେ, ନିଜ ପ୍ରଶଂସା ବା ନିଜର ନାମ ନିଜ ମୁହଁରେ କେବେ ଠାକୁରଙ୍କ ଆଗରେ କରିବେ ନାହିଁ। ଏବଂ ଜଣେ ଠାକୁର, ଆପଣ ଶିବ ମନ୍ଦିରରେ ଅଛନ୍ତି, ସେଠି ବସି ଅନ୍ୟ କୌଣସି ଦେବତାଙ୍କ ନାଁରେ ଏଣୁ ତେଣୁ କଥା କହିବେନି, ନିନ୍ଦା କରିବେ ନାହିଁ ଅନ୍ୟ ଦେବତାଙ୍କ ନାଁରେ। ପାଳନ କଲେ ମଙ୍ଗଳ ହେବ।